ଆମର ମୋର ଅଣ୍ଡା ରୋଲ୍ କରିଥିଲୁ। ମୁଁ ଟିକେ ସାହାଯ୍ୟ କରୁଥିଲି, ପିଆଜ କାଟିଦେଉଛି।
ଫରମାଇଶରେ ଆସିଯାଇଛି ଆମର ଅଣ୍ଡା। ଏବେ ଅଣ୍ଡା ରୋଲ୍ କରିବି ମୁଁ।
ଅଣ୍ଡେଶ୍ୱର, ଅଣ୍ଡେଶ୍ୱର ଆମର ଆସିଯାଇଛନ୍ତି। ଅଣ୍ଡେଶ୍ୱର ତ ଏବେ ସାଙ୍ଗେ ସାଙ୍ଗେ ଜଲ୍ଦି ଆସେ।
ତାର ମସଲା କରିକି ନେଉଛି। ଏକାଥରେ ଆଇଁଷ ହେଇଯିବ ନା। ଲୁଣ, ହଳଦୀ ଆଉ ମରିଚ ଟିକେ ପକେଇଦେବା।
ତା ଦେହରେ ସବୁ ତ କେଶର ପକେଇବା।
ମରିଚ ଗୁଣ୍ଡ। ତାପରେ ଗୋଟେ ଗିନା ନେବା।
ତ ଛୁରୀ ନେଇ କାଟିଆ, ଫଟେଇବା।
ତାପରେ ଆମେ ବସେଇବା ଆମର ତାୱା।
ତାୱା ପାଇଁ ଆମର ରେଡ଼ି ହେଉଛି, ଏମ୍ଫାୟାର ହେଉଛି। ତାୱାର ଏଣ୍ଟ୍ରି କଲା।
ତାୱା ବସିଯାଇଛି।
4 ମିନିଟ୍ ପରଫେକ୍ଟ। ଏଠି ପାଣି ପକେଇ ଦଉନାହାନ୍ତି ମିକ୍ସ କରିବା ପାଇଁ। ତା ଉପରେ ତାତିକି ଅଛି।
ରୁଟି ବେଲା ହେଇକି ରେଡ଼ି ହେଇଯାଇଛି।
ଆମେ ପୁରା ରେଡ଼ି। ଗୋଟେ ବସି ପଡ଼ିବି ଉପରେ। ଗୋଟେ ମିନିଟ୍, ଗୋଟେ ମିନିଟ୍, କ୍ୟାମେରା ଦେଖୁ। ହଁ, ଆମ ଅଣ୍ଡା ଏବେ ଫୁଟା ହେଉଛି।
ବୁଝିଲୁ?
ହଁ, ପାଖକୁ ନେଇଯାଇଛି ହେଲା। ଦେଖିପାରୁଥିବେ ଆମ ଅଣ୍ଡା।
ତା ଦେହରେ ଆମେ ଏଠି ରଖିଥିବା ଯେଉଁ ଲୁଣ, ହଳଦୀ, ମରିଚ ମୁଁ ଗୋଳେଇକି ରଖିଛି, ଟିକେ ପକେଇଦେବା।
ତାକୁ ଆମେ ଠିକ୍ ଗୋଳେଇ ଦେବା। ପାଣି ଟିକେ ପକେଇ ଦଉନି। ହଁ, ଆଉ ସେଥିରେ ପକେଇବା। ତ ଫାଇନାଲି ଅଣ୍ଡେଶ୍ୱର ଆମର କରୁଛନ୍ତି ମିକ୍ସ।
ଚାମଚ ନେଇକି ଆକୁ ଆମ ସିମ୍ପଲ୍ ୱେରେ ଅଣ୍ଡା ରୋଲ୍ କରିବା।
ସିମ୍ପଲ୍, ପୁରା ଘରୁଆ ଷ୍ଟାଇଲରେ।
ପୁରା ଘରୁଆ ଷ୍ଟାଇଲରେ, ସ୍ୱସ୍ତିକ କହିଲା ଭଳିଆ। ତାପରେ ଆମେ ରୁଟିଟା ପକେଇବା।
ରୁଟି ପକେଇ ସେକିବା ପାଇଁ ଥୁଆ ହେଇଛି।
ଦିଆ ଦେଖିପାରୁଥିବେ, ଅଣ୍ଡା ରୁଟିଟା ସେକା ହେଇନି ତ ଆଉ ଗୋଟେ ପଟ ସେକିଦେବା। ଆଉ ଗୋଟେ ପଟ ସେକିଲା ଭିତରେ ଆମେ ପକେଇଦେବା ହେଉଛି ଅଣ୍ଡାଟା। ଆମର ଯେଉଁ ଗୋଟେ ଅଣ୍ଡା ମୁଁ ଭାଙ୍ଗିଥିଲି, ତାକୁ ଆମେ ପକେଇ ଚାରିପଟ ଆମେ ତାକୁ
ପାଣି ଭଳିଆ ପକେଇବା ତାକୁ।
ପକେଇଦେବା।
ଏ ଶୁଖିବ ତାର।
ଦେଖିପାରୁଥିବେ, ଚାରିପଟ ପକେଇଦେବା। ତାପରେ ଆମେ କ'ଣ କରିବା ନା ଆସ୍ତେ କିନି ରୁଟିଟା ଉଲଟେଇଦେବା। ଦେଖିପାରିଲେ, ରୁଟିଟା ଉଲଟେଇଦେବା। ସେ ଟିକେ ହେଇଗଲା ପରେ ତାପରେ ଆମେ ପକେଇବା ହେଉଛି ଆମର ତେଲକୁ ପକେଇବା।
ଆଉ ଗୋଟେ ହେଇଗଲା, ଉଠିଲାଣି ସାଙ୍ଗମାନେ, ଉଠିଲା।
ଦେଖିପାରୁଥିବେ।
ତେଲ ପକେଇଲେ କ'ଣ ନା ମାନେ ଯେଉଁ ରୁଟିଟା ଲାଗିଥିବ, ଏଇଟା ଉଠିବ।
ଲୋ ଅଏଲରେ ଆମେ କରିବା, ଲେସ୍ ଅଏଲ୍ ପୁରା।
ବେଶୀ ତେଲ ନାହିଁ ଏଥିରେ। ଦେଖିପାରିବ, ପରଫେକ୍ଟ ଚକୁଳି ପିଠା ଭଳିଆ ପୁରା ହେଇଥିବ।
ପରଫେକ୍ଟ ହେଇଯାଇଛି, ଦେଖିପାରୁଥିବେ। ତା ଦେହରେ ଆମେ ଆଳୁ ଭଜା ଦେଇପାରିବା, ଖାଲି ପିଆଜ ଟମାଟୋ ସସ୍ ଦେଇକି ବି ଆମେ ଆକୁ ବନେଇ ପାରିବା।
ବନେଇ ପାରିବା।
ଗୋଟେ ଶୁଖିଲା ପ୍ଲେଟ୍ ନେବା।
ଥୁଆ ହେଇଛି ତ।
ଥୋଇକି ଆମେ ଆକୁ ଫୋଲ୍ଡ କରିକି ରଖିଦେବା।
ଫୋଲ୍ଡ କରି ରଖିଲେ ଟିକେ
ସେଥିରେ ଆଉ ଗୋଟେ ପକେଇବା।
ଆଉ ଗୋଟେ ଅଣ୍ଡା ଠଟକ କରି ଠଟକ ଠଟକ, ଆଉ ଗୋଟେ ଅଣ୍ଡା ପୁରା ମିଶେଇ ହେଇଯାଇଛି।
ତା ଦେହରେ ଆମର ଟିକେ ଲୁଣ ଆଉ ହଳଦୀ ଆଉ ମରିଚ ଚୁନାକୁ ପକେଇଦେବା। ତାପରେ ରୁଟିଟା ଆମର ହେଇଗଲାଣି, ତାକୁ ଓଲଟେଇଦେବା ସେଇ ସମୟରେ। ତାପରେ ଆମେ ଅଣ୍ଡାକୁ ପୁଣି ପୁନର୍ବାର ପୁଣି ଆମେ ତାକୁ
ଫଟକ ଫଟକ ଫଟକ। କମ୍ପ୍ଲିଟେଡ୍ ଅଣ୍ଡା।
ଚାରିଆଡ଼େ ଆମେ ଲଗେଇଦେବା।
ମୁଁ 4 ମିନିଟ୍ ହେଇଗଲା। କାଟିଦେବି।
ଟିକେ ଆଉ ଥରେ।
ଉଲଟେଇ ଦେବି।
ଆମେ ଓଲଟେଇ ଦେଲି, ଦେଖିପାରୁଥିବେ। ଦେଖିପାରୁଥିବେ, ଅଣ୍ଡା ଆମର ଫୁଲିବାରେ ଲାଗିଲାଣି। ପୁଣି ଆମେ ଭଲସେ ସେକିଦେବା। ଆମର ଦୁଇଟି ରୋଲ୍ ବର୍ତ୍ତମାନ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏପଟଟା ଆଉ ଟିକେ ଭଲସେ ସେକିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଟିକେ। ତାପରେ ଲୋ କରିଦେବା। ପୁଣି ଆଉ ଗୋଟେ ଅଣ୍ଡା ଆମର ପ୍ରସ୍ତୁତ କରିଦେବା ରୋଲ୍ ପାଇଁକି। ଆମର ଘରୋଇ ସିମ୍ପଲ୍ ରୋଲ୍ ପାଇଁକି ଆମେ ପୁଣି ପ୍ରସ୍ତୁତ କରିଦେବା।
ହୋମମେଡ଼୍ ଗୁଣ୍ଡ। ଆଉ ହାତ ଧୋଇବାକୁ ପଡ଼ୁଛି ବାରମ୍ବାର, କାରଣ ତେଲ ବୋଟଲ ଧରିବାକୁ ପଡ଼ୁଛି ନା, ସେଥିପାଇଁ। ଦେଖିପାରୁଥିବେ, ଏଇଟା ଘରୋଇ ଯୁଗାଡ଼ ଷ୍ଟାଇଲରେ ଆମର ରୋଲଟି ହେଉଛି। ଛୋଟ ପିଲାଙ୍କ ଟିଫିନ୍ ପାଇଁ ବି ଆମେ ୟାକୁ ଦେଇପାରିବା। କମ୍ ସମୟରେ ହେଇଯିବ ଏଇଟା। ବେଶୀ ସ୍ପାଇସ୍ ବି ରହିବନି, ଯେହେତୁ ଖରାଦିନ ରହୁଛି, ବେଶୀ ସ୍ପାଇସି ଖାଦ୍ୟ ବି ଆମେ ଖାଇପାରିବାନି। ଆଉ ଦେଖିପାରୁଥିବେ, ପ୍ରଥମେ ଦୁଇ ପଟ ସେକିଦେବା, ନହେଲେ କଞ୍ଚା ରହିଯିବ ନା, ଭଲ ଲାଗିବନି। ଦୁଇ ପଟ ସେକି ଦେଇକି ତାପରେ ହିଁ ଆମେ ପକେଇବା। ଆଉ କେଉଁ ପଟଟା କଞ୍ଚା ଲାଗିବନି, ଠିକ୍ସେ ହେବ। ଦେଖିପାରୁଥିବେ, ଅଣ୍ଡା ରୋଲ୍ ଆମର ପ୍ରସ୍ତୁତ ହେଇଯାଇଛି କେମିତି।
ଯଦି ପବନ ଦଉଛି ନା, 2 ମିନିଟ୍ ହେଇଗଲା।
ଏବେ ଆଉ କିଛି ନାହିଁ, ଆମର ଖାଲି କରିଦେଇଛି ତ ମେମୋରି ଖାଲି।
ଢାଳି ଦେଲେ।
ଦେଖିପାରୁଥିବେ, ଏଠି ଆମେ ଏଇଟା ଟିକେ ଆମର ବଡ଼ ରୁଟିଟା ଟିକେ ବଡ଼ ହେଇଯାଇଛି, ତ ଚାରିଆଡ଼େ ଟିକେ ସ୍ପ୍ରେଡ଼ କରିଦେବା। ଚାରିଆଡ଼େ ଆମ ରୁଟିଟା ସ୍ପ୍ରେଡ଼ ହେଇଗଲା ବର୍ତ୍ତମାନ। ତାପରେ ଏବେ ଆମେ ଆସ୍ତେ ଆସ୍ତେ ଧୀମେ ଧୀମେ
ତେଲ ଟିକେ ପକେଇ ଦଉନୁ।
ଓଲଟେଇ ସାରିଲା ପରେ ଆମେ ତେଲକୁ ପକେଇବା। ଦେଖିପାରୁଥିବେ, ଏବେ ଆମେ ହେଉଛି ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି। ଦେଖିପାରୁଥିବେ, ଫୁଲିଲାଣି ଅଣ୍ଡାଟା, ଫୁଲିଲା ସେପଟ। ଦେଖିପାରୁଥିବେ କେତେ ଜୋରେ ଫୁଲୁଛି ଏଇଠି, ଠିକ୍ସେ ହେଇଛି ପରଫେକ୍ଟଲି। ଦେଖିପାରୁଥିବେ, ରୁଟି ସହିତ ଅଣ୍ଡାଟା ବି ଆମର ଫୁଲୁଛି, ଦେଖିପାରୁଥିବେ।
3 ମିନିଟ୍ କଟ ତା ତ।
5-7 ପାଉଣ୍ଡ ହେଇଗଲେ ଗୋଟେ ହେଇଯିବ ନା। ଦେଖିପାରୁଥିବେ, ତିନୋଟି ଆମର ଏମିତି ହେଇଗଲାଣି। ଏବେ ଆମେ ଆଉ ଗୋଟେ କରିବା। ଏଥର ଆମେ ଟିକେ ତେଲ ପକେଇଦେବା। ଦେଖିପାରୁଥିବେ, ମୁଁ କେତେ ଥର ହାତ ଧୋଇବାକୁ ପଡ଼ୁଛି ମୋତେ, ଯେହେତୁ ଏକୁଟିଆ ସବୁ କରିବାକୁ ପଡ଼ୁଛି। ସ୍ୱସ୍ତିକ ଛୋଟ ପିଲାଟି ବସିଛି ଏଠି କ୍ୟାମେରା ଧରିକି। ମୋର ସ୍ୱସ୍ତିକ ମୋର କ୍ୟାମେରାମ୍ୟାନ୍ ହେଇକି। ଦେଖିପାରୁଥିବେ କେତେ ଜୋରେ ଫୁଲି ଯାଇଛି।
ହଁ। ପିଆଜ।
ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲିଛି।
ହଁ, ପିଆଜ କାଟି।
କାଟିଆ କାଟିଆ, ପିଆଜ ସସ୍ ସବୁ କାଟିଆ। ଲାଷ୍ଟ।
ଲାଷ୍ଟ ଭାତଟା ଖାଲି ପଡ଼ିବ।
ଲାଷ୍ଟଟା ଦେଖିବା, ଲାଷ୍ଟ ଶେଷ ଫଟେଇବା।
5 ମିନିଟ୍। ଏଇଟା ଟିକେ ବେଶୀ ହେଇଗଲା ନା, ଲାଷ୍ଟ ହେଲା।
ଦେଖିପାରୁଥିବେ,
ଓ ଭାଇ।
ସ୍ପ୍ରେଡ୍ କରିଦେବା।
କ୍ୟାମେରା, 6 ମିନିଟ୍।
ଦେଖିପାରୁଥିବେ, ତାପରେ ଆମେ ଓଲଟେଇ ଦେବା ଧୀରେ କି।
ହେଇଗଲା। ତ ତେଲ ପକେଇବା ଆଉ ତେଲ ପକେଇ ତାପରେ ଉଲ୍ଟେଇ ମୁଲ୍ଟେଇ କରିବା ଆଉ।
ସରିଗଲା, ତାପରେ ତେଲ ପକେଇବା। ସ୍ୱସ୍ତିକ ବି ରେସିପି ମନେ ରଖିଦେଲାଣି। ମୋ ପୁଅ ବି ଭଲ କୁକ୍ ହବ।
ଆଗ ରୁଟି ସେକିଦବ, ତାପରେ ଏଇଟା ପକେଇଦବ, ତାପରେ ତାକୁ ଚାରିଆଡ଼େ ଫେଳେଇ ଦବ।
ଦେଖିପାରୁଥିବେ, ଆମର ଲାଷ୍ଟ ଅଣ୍ଡାଟି ହେଇଗଲାଣି। ଗ୍ୟାସ୍ ଯେହେତୁ ଆଞ୍ଚ ସ୍ପିଡ଼ ଅଛି ତ ହେଇପାରିଲା।
ସାଙ୍ଗମାନେ, ମୁଁ ଶିଖିଗଲି। ଫାଷ୍ଟ ରୁଟିଟା ସେକିଦବ, ତା ଉପରେ ତାପରେ ଅଣ୍ଡାଟା ଯୋଉ
ଶେଷ। ଏବେ ଆମେ ଆ ଦେହରେ ପିଆଜ, ଟମାଟୋ ସସ୍, କଞ୍ଚା ଲଙ୍କା କାଟିକି ପକେଇବା।
ପକେଇବା।
ପକେଇକି ଆଉ ଗରମ ଗରମ ଖାଇବା।
ଆଗ ଆମେ ରୁଟିଟା କରିଦେବା, ତାପରେ ଆମେ ତାପରେ
ଚାହିଁଲେ ଆ ଦେହରେ ପେପରରେ ବି ଗୁଡ଼େଇ ପାରିବେ, ପେପରରେ ଗୁଡ଼େଇକି ଖାଇପାରିବେ, ଭଲ ଲାଗିବ ସେଇଟା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, କାରଣ ଆଉ ଆବଶ୍ୟକ ନାହିଁ।
ଆମେ ରୁଟି କରି ତାପରେ ଏଇଟା ମସଲା ମିଶେଇ ପକେଇଦେବା, ତାପରେ ସେକିଦେବା ତେଲ ପକେଇକି।
ୟେସ୍।
ତାପରେ ଏପଟ ରଖିଦେବା, ଓଲଟେଇଲା ପରେ ତେଲ ପକେଇବେ ହେଲା।
ଦେଖିପାରୁଥିବେ, ଆମର ଅଣ୍ଡା ପରଟା କି ଅଣ୍ଡା ରୋଲ୍ ଆପଣ ଯାହା କହିପାରନ୍ତି ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ କି ଆମ ରେସିପି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ରହୁଛି।
ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ।
ପୁରା ମସ୍ତ।
ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।
କାଲିର ରାତି 1ଟାରେ ଯେଉଁ ବର୍ଷା ପବନ ହେଇକି ସଜନା ଗଛ ଭାଙ୍ଗି ଯାଇଥିଲା, ଏ ସାଇଡ଼୍ ଘର ମାଉସୀ ଆଣିକି ଦେଇକି ଯାଇଛନ୍ତି ସଜନା ଶାଗ। ଆଉ ସ୍ୱସ୍ତିକ ଏଇଠି ଠିଆ ହେଇଛି, ଦେଖିପାରୁଥିବେ, ସଜନା ଶାଗକୁ ଉତ୍କଣ୍ଠାର ସହ ଚାହିଁ ରହିଛି। ଆଜି ପୁଣି ଆମେ ଅଣ୍ଡାର ଆଉ ଗୋଟେ ରେସିପି ବନେଇବା। ଅଣ୍ଡା ଏଠି ଥୁଆ ହେଇଛି ଆମର, ଦେଖିପାରୁଥିବେ। ଅଣ୍ଡାର ଆଜି କରିବା ତରକାରୀ। ଏକାଥରେ ସିଝେଇଦେବା। କଟ୍। ଦେଖିପାରୁଥିବେ, ଆମେ ଅଣ୍ଡା ଏଠି ସିଝେଇ ଦେଇଛୁ। କାଲିର ଅଣ୍ଡାର ଗୋଟେ ଆଇଟମ୍ ପରେ ସିଝେଇଥିଲୁ। ଏପଟେ ଆମର ଭାତ ବସିଛି, ପୁଣି ଶାଗ ହେବ। ଏଇଠି କାଲି ଆମର ରାତି 1ରେ ଯେଉଁ ବର୍ଷା ପବନ ହେଇଥିଲା, ତ ସଜନା ଗଛ ଭାଙ୍ଗିଯାଇଥିଲା। ସାଇଡ଼୍ ଘର ମାଉସୀ ଏଠି ସଜନା ଶାଗ ଦେଇଥିଲେ, ତ ଶାଗଟା ଭଜା ହେବ, ସଜନା ଶାଗ। ଏଇଆ ହେଉଛି କଥା। ଆଉ ସ୍ୱସ୍ତିକ ଏଠି ଗାଧୁଆ ପାଧୁଆ କରିନି, ପାଠ ପଢ଼ୁଥିଲା ବସିକି, ଦେଖିପାରୁଥିବେ। ଆଉ ଅଣ୍ଡା ସିଝିଗଲେ ତାକୁ ଆମେ ତରକାରୀ ବନେଇବା, ମସଲା ବନେଇବା। ଏବେ ପିଆଜ ରସୁଣ କାଟିବା, ପକେଇବା ସୋରିଷ ତେଲ। ପକେଇବା। ତାପରେ ପକେଇବା ଟିକେ ପିଆଜ। ତାପରେ ଆମେ ଶାଗକୁ ପକେଇବା।
ଶାଗ ଭଜା ହବ ଏବେ।
ହେଇଗଲା ଆମର ପିଆଜ। ଏବେ ସଜନା ପତ୍ରଟା ପକେଇଦେବା। ଲୁଣ ଟିକେ ପକେଇଦେବା।
ଭାଜି ସାରିଲା ପରେ ଅଣ୍ଡା ଛଡ଼ା ହେଉଛି। ଅଣ୍ଡା ତିନୋଟି ଅଣ୍ଡା ଛଡ଼ା ହେଇସାରିଲାଣି।
ଚାରୋଟି।
ଚାରୋଟି ହେଇଗଲା। ଶାଗ ଆମ ବର୍ତ୍ତମାନ ହେଉଛି ଆଉ ଭାତ ଏବେ ବସିଛି।
ଶାଗ ହେଇ ଆସିଲାଣି।
ହେଇ ଆସିଲାଣି। ଆଉ ଭାତ ଏବେ ବସିଛି। ଏବେ ଏଇଟା ଅଣ୍ଡା ଛଡ଼ା ଚାଲିଛି। ଆଉ କ'ଣ ଏମିତି କ'ଣ ହେଉଛି?
ସିଝା ଅଣ୍ଡା କରି ଖାଇବ ନା କ'ଣ କହୁଛୁ? ଅଣ୍ଡା ସିଝା ତାକୁ ବେଶୀ ପସନ୍ଦ ନା କ'ଣ କହୁଛୁ?
ହୁଁ।
ସଜନା ଶାଗ ଟିକେ ହେଇଗଲେ ହେଇଯିବ ଆଉ।
ଭାତ ହଉଛି, ହେଇନି। ଶାଗ ପୁରା ରେଡ଼ି, ପ୍ରସ୍ତୁତ। ଏବେ ଆମର କ'ଣ ବସୁଛି? କିଛି ନାହିଁ, ଏବେ ଭଲ ଲାଗୁଛି। ଏ ଭାଇ, ତେଲରେ ଅଣ୍ଡା ପଡ଼ିବ ଏବେ। ଅଣ୍ଡୁ ଅଣ୍ଡୁ ଅଣ୍ଡେଶ୍ୱର ଅଣ୍ଡେଶ୍ୱର ଏବେ ପକା ହବ। ହେଇଗଲାଣି, ଭାତ ବି ହେଉଛି ଆଉ ଶାଗ ତ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଏଇଟା ଏ ରେସିପିଟା ଆସେ କି ନାହିଁ ଆମକୁ କହିବେ।
ଅଣ୍ଡାର ବହୁତ ପ୍ରକାର ଆଇଟମ୍ ହେଲାଣି। ଷ୍ଟିମ୍ କରି କେତେ କ'ଣ କରି କରୁଛନ୍ତି ସବୁ। ଭଜା ହେଇଯାଉ ଟିକେ, ବନ୍ଦ କରିଦେ।
ଫାଇନାଲି ଆମର ଯେଉଁ ମସଲାଟା ପଡ଼ିଥିଲା, କେତେ ଜୋର ପୁରା ଧୂଆଁ ବାହାରିଥିଲା, କେତେ ଧୂଆଁ ବାହାରୁ, ବହୁତ ଧୂଆଁ ବାହାରିଥିଲା, କମିଗଲା ପୁରା ଏମିତି ପୁରା ସ୍ପିଡ଼ ଭଳିଆ। ହନୁମାନ ଶାନ ଜାନ
ହଳଦୀ, ଚିଲି ପାଉଡ଼ର, ମିଟ୍ ମସଲା। ଦେଖିପାରୁଥିବେ, ଆମର ପ୍ରତ୍ୟେକଟା ଅଣ୍ଡା କରି ରେଡ଼ି ହେଇଯାଇଛି। ଆଉ ଟିକେ ତରକାରୀ କମିଗଲେ